ଟାଇମ୍ ପାଇଁ ଶ୍ରୀତମ ଗାଡ଼ି ଚଲେଇବେ, ମୁଁ ଚଲେଇବି ଦେଖିବି। କହିଲେ କ'ଣ ଲାଜ ଲାଗିଯାଉଛି? ଚଲାଅ, ବଢ଼ିଆ ଚଲାଉଛ ଆଉ କ'ଣ।
ଗାଡ଼ି ତ ଛୋଟ ଲାଗୁଛି।
ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଶ୍ରୀତମର ମୋର ବାହାରି ପଡ଼ୁଥିଲୁ ବାଇକ୍ରେ, ତ ଇଚ୍ଛା ହେଲାନି, ତ ତେଣୁକରି ଆମେ ମୋ ବସ୍ରେ ଗୋଟେ ଟିକେଟ୍ କାଟିଲୁ, ବାହାରି ପଡ଼ିଲୁ କୁଆଡ଼େ। ତ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆପଣମାନେ। ଲାଷ୍ଟରେ ପୁରା ଧମାକାଦାର ଅଛି ଗୋଟେ ଜିନିଷ। ତ ଶ୍ରୀତମ କ'ଣ କଲା ନା, ମୋ ବସ୍ର ଆପ୍ ଗୋଟେ ଅଛି, ସେଇ ଆପ୍ସରେ ପେମେଣ୍ଟ କାଟିଦେଲା। ତାପରେ ସେ ଦେଖିଲା, ଦେଖ କେମିତି କ'ଣ ସିଷ୍ଟମ୍ ହେଉଛି। ମୁଁ ତ ଏଇଟା ଜାଣିନଥିଲି। ତ ତାକୁ ଦେଖିଲି, କହିଲେ ଯାହା ହଉ, ବଢ଼ିଆ ସିଷ୍ଟମ୍ଟେ ହେଇଛି ମୋ ବସ୍। ତ ଚାହୁଁ ଚାହୁଁ ବର୍ତ୍ତମାନ ଲୋକ ମାନେ ବସ୍ରେ ଫୁଲ୍ ହେଇଗଲେ ଏତେ ଶୀଘ୍ର, କହିବା କଥା ନୁହଁ। ତ ଆମକୁ ଭାଗ୍ୟ ଭଲ, ତ ଗୋଟେ ସିଟ୍ଟେ ମିଳିଯାଇଥିଲା। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ 1 ନମ୍ବର ମାର୍କେଟରେ। ବିଶ୍ୱାସ କରିବେନି, ତା ଖୁସି କହିଲେ ନ ସରେ। କହିଲେ, ଭାଇ, ଏଇଟା କ'ଣ? ମାନେ ପୁରୁଷ ଅପେକ୍ଷା ଲେଡ଼ିଜ୍ ଆଇଟମ୍ ବହୁତ କିଛି ଅଛି।
ପଚାରିବା କେତେ ଟଙ୍କା ନେବ। ମସ୍ତ ଲାଗୁଛି, ମ୍ୟାଙ୍ଗୋ ଷ୍ଟ୍ରବେରୀ ଆଇସ୍କ୍ରିମ୍।
ଭାଇ, ୟୁନିଟ୍ ୱାନ୍ ଆସିଥିଲୁ, କ'ଣ ନେଇକି ଯାଉଛୁ ଦେଖନ୍ତୁ। ଦେଖ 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 ଦେଖ, ପ୍ରିମିୟମ ବାଲା ଚଢ଼ି ନେଇକି ଯାଉଛ। ତ ଫାଇନାଲି କିଛି ସମୟ ପରେ ଆମେ ଆସିକି ପହଞ୍ଚିଗଲୁ ଏଜି ଛକରେ। ତାର ଏଜି ଛକରେ କିଛି ମୁହୂର୍ତ୍ତ ଅପେକ୍ଷା କଲା ପରେ ଆସିଗଲା ବସ୍। ତାର ବସ୍ରେ ସିଟ୍ ନଥିଲା ଯେହେତୁ, ଆମେ ଠିଆ ହେଇକି କିଛି ସମୟ ମାନେ ଟ୍ରାଭେଲ୍ କଲୁ। ତାପରେ ଭାଗ୍ୟବଶତଃ ଗୋଟେ ସିଟ୍ଟେ ମିଳିଗଲା, ଆମେ ତାପରେ ବସି ପଡ଼ିଲୁ। ଯାଇଥିଲୁ 4:30ରେ, ଅବିକା ହେଇଗଲା 6:30।
ଏବେ ଯାଉଛୁ ଚକୁଲି ଚିପ୍ସ ଗଲିଆ କରାଟା ଖାଇବୁ।